ସମସ୍ୟା ହେଇଛି, ମୋତେ ନୟାଗଡ଼ ଏଚ୍ଆର୍ ମୁଁ 2 ବର୍ଷ କାମ କରିଥିଲି। ମୋତେ ବାଧ୍ୟବାଧକତା, ମୋର ଟେନ୍ୟୁର୍ ହେଇନି, ମୋତେ ଜୋର ଜବରଦସ୍ତି ପଠେଇଛନ୍ତି। ତାପରେ ବି ମୋର SPM ପରା କହିଲି, ହଁ, SPM ପୋଷ୍ଟରେ ପଠେଇଛନ୍ତି। କିନ୍ତୁ ଆମେ ଯାଇ କାଲି ଆମେ ଯାଇକିରି ଏସ୍ପିକି କହିଲୁ ଯେ ଗୋଟେ ଆମର ତ ପାସୱାର୍ଡ଼ ID ଆସିନି, ଆଉ ଏଇଟା କେମିତି କ'ଣ କରନ୍ତୁ ନା, ସଚିନକି କହ ହେଲା। ସଚିନ କହି ଆସିଲୁ, କିନ୍ତୁ ଦେଖିଲା ଆସିକି ପାସୱାର୍ଡ଼ ID ପଠେଇ ନାହାନ୍ତି କିଛି। ଓଲଟ ଏଠି ସମସ୍ତେ ଅଛନ୍ତି, ଓଲଟ ପବ୍ଲିକ ମାନେ ଗାଲ ଫାଲଠୁ ବତେଇଛନ୍ତି ମୋତେ, ସମସ୍ତେ ଗାଲ ଫାଲ ହେଇକି ବତେଇଛନ୍ତି ମୋତେ ଏଠି ସମସ୍ତେ। ହଁ।
ପବ୍ଲିକ ଆପଣଙ୍କୁ ମିସବ୍ୟବହାର?
ହଁ।
ଆପଣ କରୁନାହାନ୍ତି?
ନା।
ଅଭିଯୋଗ ଆସିଛି ଆପଣ କରୁଛନ୍ତି।
ନା, କିଛି ନାହିଁ, କିଛି ପ୍ରଶ୍ନ ଉଠୁନି। ଗୋଟେ ହେଲେ ବି ପଦ ଆମେ କହିନୁ। ଆମେ ତାଙ୍କୁ ବୁଝେଇଲୁ, ଦେଖନ୍ତୁ ଏଇଆ ଇଏ ହେଇଛି, ଅସୁବିଧା ହେଇଛି, ଆମେ ଯେହେତୁ କରିପାରୁନୁ ଆମର ପାସ୍।
ଯିଏ କଷ୍ଟମର ଆସୁଛନ୍ତି, ଗ୍ରାହକ ମାନେ?
ନା, ସିଏ ନା, କାହାକୁ ମୁଁ ବ୍ୟବହାର କରିନି।
କିଏ କ'ଣ କରିବା କଥା କରୁ, ମୋର ମୁଁ କିଛି କହିପାରିବି?
ନା, ସେଗୁଡ଼ାକ ତମେ କହନ୍ତୁନି, ସେଗୁଡ଼ା କିଛି କୁହନ୍ତୁନି।
ଆପଣ କହିଛନ୍ତି ବୋଲି?
ନାଇଁ, ତମେ କ'ଣ କୋଉଠି ଦେଖିଲ? ତମେ ପଛରେ ଆସିଲ, ତମେ ଜାଣିଲ କେତେବେଳେ? ମତେ ପରା ଗାଲ ଫାଲ ବତେଇଲେ।
ଅଭିଯୋଗ କରୁଛନ୍ତି ଲୋକ।
ଲୋକ ଅଭିଯୋଗ କଲେ ମୁଁ ସେଗୁଡ଼ା ଶୁଣିବାକୁ ଚାହୁଁନି। ମୁଁ କରିନି, ମୁଁ ଟୋଟାଲି ଖରାପ ବ୍ୟବହାର କାହାକୁ କରିନି।